ପରୀକ୍ଷାମୂଳକ ଭାବେ ଆକଳନ ପରେ ସ୍ଥିର ହେବ ମହାପ୍ରସାଦ ଦର। ଶ୍ରୀମନ୍ଦିର ପ୍ରଶାସନ ସହ ସୁଆର ଓ ମହାସୁଆର ନିଯୋଗର ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରୀକ୍ଷାମୂଳକ ଭାବେ ନିର୍ଦ୍ଦିଷ୍ଟ ପରିମାଣର ଚାଉଳ, ଡାଲି, କୁଡୁଆ କୋଠ ଭୋଗ ଇତ୍ୟାଦି ଯୋଗାଇ ଦିଆଯିବ। ଏଥିରୁ ପ୍ରସ୍ତୁତ ହେବ କୋଠ ଭୋଗ। ରନ୍ଧନ ପରେ ମୂଳ ଖର୍ଚ୍ଚ ଆକଳନ କରାଯାଇ କେତେ ଲାଭାଂଶ ରଖାଯିବ ତାହା ପରବର୍ତ୍ତୀ ବୈଠକରେ ନିର୍ଦ୍ଧାରଣ ହେବ ବୋଲି କୁହାଯାଇଛି। ପରେ ସେହି ତାଲିକାକୁ ଆନନ୍ଦ ବଜାର ଏବଂ ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନରେ ଲଗାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ଏହାସହ ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଏକ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ରଖାଯିବ। ମହାପ୍ରସାଦ ଖାଇବା କିଣିବା ସମ୍ପର୍କରେ ସହାୟତା ପାଇଁ ଏକ ହେଲ୍ପ ଡେସ୍କ ମଧ୍ୟ ରହିବ।
ଅବଢ଼ାର ରେଟ୍ ଫିକ୍ସ ହେବ। ସୋ ଆଜ୍ ପର୍ ଆକ୍ଚୁଆଲି କଷ୍ଟଟାକୁ, ତାର ମୂଲ୍ୟକୁ ନିର୍ଦ୍ଧାରଣ କରିବା ପାଇଁ ଗୋଟେ ରନ୍ଧାଯିବ ଏବଂ ତାର ସବୁ ଇନକ୍ଲୁସିଭ୍, କୁଡ଼ୁଆଠୁ ଆରମ୍ଭ କରି ଡାଲି, ଚାଉଳ, ଯାହା ଲେବର ସବୁକୁ ନେଇକରି ଏବଂ ତା ଦେହରେ ଲାଭାଂଶ କେମିତି କ'ଣ ରଖାଯିବ, ଏଇ ବାବଦରେ ପ୍ରଥମେ ଆଗ ରାନ୍ଧିକିରି ସେଇଟା ଦେଖାଯିବ। ତାପରେ ଲାଭାଂଶ କ'ଣ ରହିବ ରଖାଯିବ, ସେଇ ବାବଦରେ ଟୋଟାଲ କଷ୍ଟିଂଟା କ'ଣ ହେବ ସେ ବାବଦରେ ଡିସିସନ୍ ହେଲା। ସେମାନେ ଆଗ ରାନ୍ଧିଲା ପରେ ଆକ୍ଚୁଆଲ କଷ୍ଟ ଦେଖିଲା ପରେ ଦେନ୍ ପରବର୍ତ୍ତୀ ପୁଣି ବୈଠକରେ ନିଷ୍ପତ୍ତି ହେବ ମୂଲ୍ୟ ଫାଇନାଲ ଯେଉଁ ତାର ଯାହା ମୂଲ୍ୟ ନିର୍ଦ୍ଧାରଣ କରା।